ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରିସେଣ୍ଟଲି ମାନେ କିଛି ଦିନ ହେବ ଯାହାକି ସାଉଥ୍ ଇଣ୍ଡିଆନ୍ ଦୁଇଟି ମୁଭି ଲଞ୍ଚ ହୋଇଛି, ଯାହାର ନାମ ହେଉଛି RRR ଏବଂ ଆଉ ଗୋଟେ KGF chapter 2। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଫୁଲ୍ ଫର୍ମ ବିଷୟରେ ପଚାରିଛନ୍ତି। ତେବେ ସେମାନେ ଯାହାକି ତାଙ୍କର ସର୍ଟ ଫର୍ମର ନାମ ରଖିଦେଇଛନ୍ତି, ଯେମିତି RRRର ଫୁଲ୍ ଫର୍ମ ଆପଣ ପଚାରିଛନ୍ତି, ସେଇଭଳି KGFର ଫୁଲ୍ ଫର୍ମ ପଚାରିଛନ୍ତି। ତେବେ ସେଥିପାଇଁ ଆଜି ଆମେ ଏହି ଭିଡ଼ିଓରେ RRR ଏବଂ KGFର ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା RRRର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, RRRର ଫୁଲ୍ ଫର୍ମ ହେଉଛି ରାଇଜ୍ ରୋର୍ ରିଭୋଲ୍ଟ, ଯାହାକି ଇଂରାଜୀରେ ଆମେ ରାଇଜ୍ ରୋର୍ ରିଭୋଲ୍ଟ କହିବା। ତେବେ ଏହାର ଓଡ଼ିଆ ମିନିଂ ଦେଖନ୍ତୁ, ରାଇଜ୍ ମାନେ ଉଠିବା ବା ଉଦୟ, ଏହା ସହିତ ରୋର୍ ମାନେ ଗର୍ଜନ, ଯାହାକି ସିଂହର ଗର୍ଜନ କହିବା, ଏବଂ ରିଭୋଲ୍ଟ ମାନେ ହେଉଛି ବିପ୍ଳବ କରିବା ବା ବିଦ୍ରୋହ କରିବା। ତେବେ ସେଇ ମୁଭିରେ ଆପଣଙ୍କୁ ଯାହାକି ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ବା ଗୋଟେ ଗର୍ଜନ କରିକି ବିପ୍ଳବ କରିବା ଉପରେ ଯାହାକି ଆଧାରିତ ରହିଛି, ସେଥିପାଇଁ ଏହାର ଫୁଲ୍ ଫର୍ମ ହେଲା ରାଇଜ୍ ରୋର୍ ରିଭୋଲ୍ଟ। ତେବେ ଫ୍ରେଣ୍ଡସ୍, ଦେଖିନେବା ବର୍ତ୍ତମାନ ଯାହାକି ପରବର୍ତ୍ତୀ KGF। KGFର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, KGF ମୁଭିଟି ଯାହାକି କର୍ଣ୍ଣାଟକର ମେନ୍ ମୁଭି, ତ ଯାହାକି କାନାଡ଼ା ଲାଙ୍ଗୁଏଜରେ। ତ ଫ୍ରେଣ୍ଡସ୍, KGF ହେଉଛି, KGFର ଫୁଲ୍ ଫର୍ମ କହି ରଖୁଛି, ଯାହାକି କୋଲାର ଗୋଲ୍ଡ ଫିଲ୍ଡସ୍। ତ ଫ୍ରେଣ୍ଡସ୍, KGFର ଫୁଲ୍ ଫର୍ମ ତ ଆପଣ ଜାଣିଲେ କୋଲାର ଗୋଲ୍ଡ ଫିଲ୍ଡସ୍। ତେବେ ସେଇଟା କୋଲାର ବୋଲି KGF ବୋଲି ଗୋଟିଏ ଟାଉନ୍ ମଧ୍ୟ ଅଛି କର୍ଣ୍ଣାଟକରେ, ଆଉ ଯେଉଁଟା ଗୋଟେ ବଡ଼ ମାଇନିଂ ଥିଲା, ଗୋଲ୍ଡ ମାଇନିଂ, ସୁନାର ଖଣି ଥିଲା ବଡ଼, ଯାହାକି କୋଲାର ଜିଲ୍ଲାରେ, ଠିକ୍ ଅଛି। ତେବେ ତାକୁ ନେଇକି ଆଧାରିତ ହୋଇଛି, ଯାହାର ଫୁଲ୍ ଫର୍ମ ହେଲା କୋଲାର ଗୋଲ୍ଡ ଫିଲ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।